ଭଞ୍ଜନଗର ଅଞ୍ଚଳରେ ତାଣ୍ଡବ ରଚିଲା କାଳ ବୈଶାଖି। ଗଞ୍ଜାମ ଜିଲ୍ଲାରେ କିଛିଦିନ ହେଲା ଅପରାହ୍ନରେ ଲାଗି ରହିଛି କାଳବୈଶାଖୀ। ଗତକାଲି ଅପରାହ୍ନରେ ଭଞ୍ଜନଗର ଉପଖଣ୍ଡର ବିଭିନ୍ନ ସ୍ଥାନରେ କାଳବୈଶାଖୀର ଏହି କରାଳ ରୂପ ଦେଖିବାକୁ ମିଳିଛି। କାଳବୈଶାଖୀର ତାଣ୍ଡବରେ ଭଞ୍ଜନଗର ବ୍ଲକର ଗାଲେରୀ, ବ୍ରାହ୍ମଣପଦର, ହରିଗଡ଼, ତୁରୁମୁ, ଦୋମୁହାଣା ଆଦି ପଞ୍ଚାୟତ ସମେତ ଆଖପାଖ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଗଛ ପଡ଼ି ଦୋଳାବନ୍ଧ ଗ୍ରାମର ଦୟାନିଧି ପ୍ରଧାନଙ୍କର ଏକ ବାଛୁରୀର ମୃତ୍ୟୁ ଘଟିଥିବା ବେଳେ ତାଙ୍କ ଗୁହାଳ ମଧ୍ୟ କାଳବୈଶାଖୀ ପବନରେ କ୍ଷତିଗ୍ରସ୍ତ ହୋଇଛି। ସେହିପରି ବ୍ରାହ୍ମଣପଦାରେ ଘୂର୍ଣ୍ଣିବାତ୍ୟା ସଦୃଶ କାଳବୈଶାଖୀ ପବନରେ ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗି ପଡ଼ି ଏକ କାର ଚୁରମାର ହୋଇଯାଇଛି। ସେହିପରି ଗାଲେରୀରେ ମଧ୍ୟ ମେଘ ପବନରେ ବହୁ ଲୋକଙ୍କର କଚ୍ଚା ଘର କ୍ଷତିଗ୍ରସ୍ତ ହୋଇଥିବା ଦେଖିବାକୁ ମିଳିଛି। Bureau report, ନାରଦ ନ୍ଯୁଜ ଓଡିଆ।